କୁକୁଡାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନୂଆ ଅନ୍ତେଇ ଗ୍ରାମବାସୀଙ୍କ ଘର ପଟ୍ଟା, ଜମି ପଟ୍ଟା ପାଇଁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁର କୁକୁଡାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗ୍ରାମବାସୀଙ୍କ ଘର ପଟ୍ଟା ଓ ଜମି ପଟ୍ଟା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ଗଣଧାରଣା ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, 30-40 ବର୍ଷ ହେବ ଆମେ ବସବାସ ଏଠାରେ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘର ପଟ୍ଟା ଓ ଜମି ପଟ୍ଟା ଦିଆଯାଇ ନାହିଁ, ଯାହାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଧାନ ବିକ୍ରି ସମୟରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ। ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଯେ ଆମକୁ ଘର ପଟ୍ଟା ଓ ଜମି ପଟ୍ଟା ତୁରନ୍ତ ପ୍ରଦାନ ନକଲେ ଗ୍ରାମବାସୀମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଉତ୍ତମ ପାଣିଗ୍ରାହୀ ଗଣମାଧ୍ୟମରେ ମତ ପ୍ରକାଶ କରିଛନ୍ତି।
ତୁମେ ମାନି ନିଅ। ବୋଲ ଭାରତ ମାତା କି।
ପଟ୍ଟା କରିବା ଆମର ଦାବି। ନୂଆନ୍ତେ ଗ୍ରାମର ପଟ୍ଟା କରିବା ଆମର ଦାବି। ନୂଆନ୍ତେ ଗ୍ରାମର ପଟ୍ଟା କରିବା ଆମର ଦାବି। ନୂଆନ୍ତେ ଗ୍ରାମର ପଟ୍ଟା କରିବା ଆମର ଦାବି।
ନୂଆ ଅନ୍ତେଇ ଗ୍ରାମର ପଟ୍ଟା କରିବା ଆମର ଦାବି।
बोलो भारत माता की। बोलो भारत माता की। बंद की। बोलो भारत माता।
ପଟ୍ଟା ଦେଇଦେଲେ ଭୋଟ ଦେଇଦ। 25 ବର୍ଷ ହେଲା ଠକି ଦେଇଛି, ଏବେ ପଟ୍ଟା ଦେଇଦ, ଭୋଟ ଦେଇଦ। ଆମେ କହିଲୁ ଏବେ ପଟ୍ଟା ହବ, ପଟ୍ଟା ହେଲେ ତ ଭୋଟ ଦେଇଦବ। ଆସି ସମସ୍ତ। ପଟ୍ଟା ଦେଇଦେଲେ ଭୋଟ ଦେଇଦ। 25 ବର୍ଷ ହେଲା ଠକି ଦେଇଛି, ଏବେ ପଟ୍ଟା ଦେଇଦ, ଭୋଟ ଦେଇଦ। ଆମେ କହିଲୁ ଏବେ ପଟ୍ଟା ହବ, ପଟ୍ଟା ହେଲେ ତ ଭୋଟ ଦେଇଦବ। ଆସି ସମସ୍ତ। ପଟ୍ଟା, ସବୁ ଘରର ପଟ୍ଟା କରିବା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ନୂଆନ୍ତେ ଗାଁର ପଟ୍ଟା କରିବା, ସବୁ ଘରର ପଟ୍ଟା କରିବା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ସରକାର ତୁମେ ମାନି ନିଅ। ଭାରତ ମାତା କି।
ଆମର ଦାବି। ନୂଆ ଅନ୍ତେଇ ଗ୍ରାମର ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି। ସବୁ ଘରର ପଟ୍ଟା।
ଘରର ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନୂଆ ଅନ୍ତେଇ ଗ୍ରାମର ସମସ୍ତ ଘରର ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନୂଆ ଅନ୍ତେଇ ଗ୍ରାମ ସବୁ ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି, ସରକାର ତମେ ମାନି ନିଅ।
ଆମର ଦାବି, ସରକାର ତମେ ମାନି ନିଅ।
ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନୂଆ ଅନ୍ତେଇ ଗ୍ରାମର ସମସ୍ତ ଲୋକଙ୍କର ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନୂଆ ଅନ୍ତେଇ ଗ୍ରାମର ସମସ୍ତ ଘରର ପଟ୍ଟା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନୂଆ ଅନ୍ତେଇ ଗାଁ, ନୂଆ ଅନ୍ତେଇ ଗାଁରେ 200ରୁ ଅଧିକ ଘର ଅଛି। ଆଉ 200 ଘରରୁ 20-25 ଜଣଙ୍କୁ ପଟ୍ଟା ମିଳିଛି, କିନ୍ତୁ ଅନ୍ୟ ଘରେ କାହାର ପଟ୍ଟା ନାହିଁ। 60-65 ବର୍ଷ ହେଲା ସେଠି ଘର।
ନୂଆକୁ ପଟ୍ଟା ଦେବି ଦେବି, ଆମେ ଚାରି ପାଞ୍ଚ ଥର ଏଠି କହିଥିଲୁ ଆସିକି, କିନ୍ତୁ ପଟ୍ଟା ଦେବି ଦେବି, ସବୁ କରିଦେବି କରିଦେବି ବୋଲି ଆପଣଙ୍କର ସବୁ କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଏ କରିନାହାନ୍ତି। ତାଙ୍କେ ସବୁ ପ୍ରକାର ଅସୁବିଧା ହେଉଛି। ପିଲାଟି ରେସିଡେନ୍ସିଆଲ ସାର୍ଟିଫିକେଟ୍ କରିବାକୁ ଆରମ୍ଭ କରିକି ସବୁ ପ୍ରକାର, ଗୋଟେ ଝିଅଟି ବାହାଘର ହେଲେ ଟଙ୍କା କାହାକୁ ଘରଟା ବନ୍ଧା ପକାଇବା ସେମିତି ବ୍ୟବସ୍ଥା ନାହିଁ, କୌଣସି ଲୋନ୍ ନାହିଁ, କୌଣସି ଯୋଜନା ନାହିଁ, କିଛି ନାହିଁ। ମଣ୍ଡିରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଧାନ ବିକିବା ପାଇଁ ମଣ୍ଡିରେ ରେଜିଷ୍ଟ୍ରେସନ କରିବା ପାଇଁ ପଟ୍ଟା ନାହିଁ। ଆବାସ ଯୋଜନା ଗୋଟେ ଘର କରିବା ପାଇଁ ତାଙ୍କର ସୁବିଧା ନାହିଁ। ଆପ୍ଲାଏ କୋଉଠି ହବନି? ଗଭର୍ଣ୍ଣମେଣ୍ଟ ଜମିରେ, ଗୋଚର ଜମି। 50 ଚାରିଥର ପାଞ୍ଚ ଥର ତାଙ୍କେ ଆସିଛନ୍ତି। ତାଙ୍କର ଯିଏ ଗାଁର ମୁଖିଆ ସବୁବେଳେ ଆଜି ପର୍ଯ୍ୟନ୍ତ 65 ବର୍ଷ ହେଲା ଆସୁଛନ୍ତି, ଆସୁଛନ୍ତି, କହୁଛନ୍ତି। ତା ପୂର୍ବରୁ କେତେ ଥର ଦେଇଛ?
ତା ଆଗରୁ ଆହୁରି ଆମର ବଡ଼ ଭାଇମାନେ ଆସିକି ଦେଇଥିଲେ।
ଦେଇଛନ୍ତି, ପିଢ଼ି ପରେ ପିଢ଼ି ଯାଇଛନ୍ତି। No response.
ବର୍ତ୍ତମାନ ଆପଣ ଯାହା ଅସୁବିଧା ଅଛି ଜଣାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ସାର୍ ବର୍ତ୍ତମାନ ମିଟିଂରେ ଅଛନ୍ତି, ନହେଲେ ସିଏ ନିଜେ କଥା ହେଇଥାନ୍ତେ, ଯାହା ବି ଅସୁବିଧା ଆପଣ ଶୁଣିଥାନ୍ତେ, କ'ଣ ପ୍ରୋବ୍ଲେମ୍ ହେଇଛି, ଏନକ୍ୱାରିରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ନ ହେଇଛି।
ସେଇଟା ଜାଣିବା।
ପ୍ରଥମ କଥା ଆଗ ଆମକୁ
ନିଶ୍ଚୟ ଆପଣ ଏନକ୍ୱାରି କରନ୍ତୁ, କିଛି ଅସୁବିଧା ନାହିଁ। ହଁ, ଆମେ ଏବେ ବର୍ତ୍ତମାନ ଗାଁର ସମସ୍ତେ ସିଗ୍ନେଚର
କରିପାରେ।
ଆଣିଛୁ ମେମୋରାଣ୍ଡମ୍ ଚାରି ପାଞ୍ଚ ଜଣ। ଆପଣ ଏଫ ଅଛନ୍ତି, ତହସିଲଦାର ଅଛନ୍ତି। ଠିକ ଅଛି, ଆମେ ଅଛୁ। ହଁ, ସେଇଟା ଜାଣିବା ଦରକାର। Okay, thank you madam. ଆଜି କୁକୁଡ଼ାଖଣ୍ଡି ବ୍ଲକର ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗାଁରେ ସବୁ ଲୋକ ଆଜି ହନ୍ତସନ୍ତ, କାରଣ କାହାକୁ ହେଲେ ପଟ୍ଟା ମିଳିନାହିଁ। ଗୋଟେ ଜାଗାରେ ତାଙ୍କେ 60ଠୁ 70 ବର୍ଷ ହେଲା ଅଛନ୍ତି, କିନ୍ତୁ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଯେ ସେମାନଙ୍କୁ ପଟ୍ଟା ଦେବେ। ତ ଆଜି 25 ଜଣଙ୍କୁ ପଟ୍ଟା ଦେଇଛନ୍ତି, 200ରୁ ଅଧିକ ଘର ଅଛି, 25 ଜଣ ପଟ୍ଟା ଦେଇଛନ୍ତି, ଆଉ 175 ଘରକୁ ପଟ୍ଟା ଦେଇନାହାନ୍ତି, ଯାହାଦ୍ୱାରା କି ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର ID card ଅଛି, ଟ୍ୟାପ୍ କନେକ୍ସନ୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, କିନ୍ତୁ ପଟ୍ଟା ନାହିଁ। ଏଇଟା ଦୁଃଖର ବିଷୟ। ସରକାର ପଟ୍ଟା ମିଶନ କରୁଛନ୍ତି, ପଟ୍ଟା ମିଶନ କରୁଛନ୍ତି, କାହାକୁ ପଟ୍ଟା ଦେଉଛନ୍ତି ଭଗବାନ ଜଣା। ଲୋକ କାନ୍ଦୁଛନ୍ତି, ଲୋକ ପଟ୍ଟା ଲାଗି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସରକାର କିଏ ଦେଖିବାକୁ ନାହିଁ।
ସାର୍, ଆଜିକାଲି ଅନଲାଇନରେ ହିଁ ଆପ୍ଲିକେସନ୍ ସବୁ ଦିଆହେଉଛି। ଗୋଟେ 2 ମାସ ପରେ ସେମାନଙ୍କର ପଟ୍ଟା ଦାବି ଦିଆହେବ।
ଅନଲାଇନରେ କେମିତି ପଟ୍ଟା ଦେବ? ଫାଷ୍ଟରେ ଯେଉଁ ଜାଗାରେ ସେମାନେ ରହିଛନ୍ତି, ଫାଷ୍ଟରେ ଯେତେବେଳେ ଭାରତ ସ୍ୱାଧୀନ ପରେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ବସବାସ କଲେ, ସରକାରଙ୍କର ସମ୍ବିଧାନ ନିୟମ ଅନୁସାରେ 10 ବର୍ଷରୁ 20 ବର୍ଷ ପରେ ରହିଲା ପରେ ସେ ଜାଗାରେ ସରକାର ତାଙ୍କୁ ପଟ୍ଟା ଦେବା କଥା। ଏମାନେ ସବୁ ସରକାରୀ ଜମିରେ ଆଗା ଅଛନ୍ତି। କାହାର ନିଜର ଜନ୍ମ ହେଲା ବେଳୁ ଏଠି ଘର ପଟ୍ଟା ଥିଲେ ଧରିକି ଆସିଥିଲେ କି? ସେମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହି ପଟ୍ଟା ଦେବାର ସରକାରଙ୍କ ଦାୟିତ୍ୱ। କାଲି କହିବା ସରକାର ଉଠେଇ ଦେବ ଶୁଣିକି ସେ କଥା ନାହିଁ, କିନ୍ତୁ ସରକାରଙ୍କର ଦାୟିତ୍ୱ ତାଙ୍କୁ ପଟ୍ଟା ଦେବା ଯେଉଁ ଜାଗାରେ ଅଛନ୍ତି। ଏମାନେ ଗୋଚର ଜାଗା ଥାଇପାରନ୍ତୁ ବା ବିଭିନ୍ନ ଜମିରେ ଥାଆନ୍ତୁ କିଛି ସମୟର, କିନ୍ତୁ ଗୋଟେ ଜାଗାରେ 60 ବର୍ଷରୁ ଅଧିକ ରହିସାରିଲେ ହେଲେ ସରକାରଙ୍କ ଦାୟିତ୍ୱ ତାଙ୍କୁ ପଟ୍ଟା ମିଶନ କରିଛନ୍ତି, ସେ ପଟ୍ଟା ମିଶନରେ ଜମି ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ଲୋକମାନଙ୍କୁ ଅସୁବିଧାରେ ପକାନ୍ତୁ।
ତହସିଲଦାର ପ୍ରତିଶ୍ରୁତି କ'ଣ ଦେଲେ?
ତହସିଲଦାର ବର୍ତ୍ତମାନ ନଥିଲେ, ସେ ବର୍ତ୍ତମାନ ଫୋନରେ ତାଙ୍କୁ ଜଣାଇଲେ। ଆଡ଼ିସନାଲ ତହସିଲଦାର ଆସିଥିଲେ, ଆଡ଼ିସନାଲ ତହସିଲଦାରଙ୍କୁ ଆମେ ମିଶିଲୁ। ସେ କହିଲେ କି ତହସିଲଦାରକୁ ଆମେ ୱେଟ୍ କରୁ, 3ଟା ବେଳକୁ ସେ ଆସିଲେ ତାଙ୍କ ସହିତ ଆଉଥରେ ପର୍ସନାଲ କଥା ହେବ। ତ ବର୍ତ୍ତମାନ ସେ ତହସିଲଦାର ଆସିଲେ ହିଁ ଜଣାପଡ଼ିବ କ'ଣ, ତାପରେ ଆଗାମୀ ପନ୍ଥା କ'ଣ ଗ୍ରହଣ କରୁଛି।
ସାର୍, ପଦକ୍ଷେପ, ଆଗାମୀ ଦିନର ପଦକ୍ଷେପ କ'ଣ?
ଆଗାମୀ ଯଦି ତହସିଲଦାର ତରଫରୁ ଆମେ ଯଦି ହାରାସ ହେଲୁ, ତାହେଲେ ଆମେ ସବ୍ କଲେକ୍ଟର, କଲେକ୍ଟର ବା RDCଙ୍କ ପାଖକୁ ଯିବୁ।
ସାର୍,
ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
Thank you sir.
Brahmapur Jyotiranjan ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।